ବାତ୍ୟା ସମୟରେ ଭଉଣୀ ଘରକୁ ଯାଇ ଫେରୁଥିବା ବେଳେ ବୃଦ୍ଧ ନିଖୋଜ। ଘଟଣା ଘଟିଛି ବାସୁଦେବପୁର ଥାନା ସୁଦର୍ଶନପୁର ଗାଁରେ। ନିଖୋଜ ବୃଦ୍ଧ ସେହି ଗାଁର ଭୈରବ ମଲ୍ଲିକ। ଗତକାଲି ବାତ୍ୟା ପୂର୍ବରୁ ବରଣ୍ଡୁଆ ସ୍ଥିତ ନିଜ ଭଉଣୀ ଘରକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ତାଙ୍କ ଭଉଣୀଙ୍କ ଘରକୁ ପଚାରିବାରୁ ସେ କାଲିଠାରୁ ଘରକୁ ଆସିଥିବା ଜାଣିଥିଲେ। ଏନେଇ ବାସୁଦେବପୁର ଥାନାରେ ଅଭିଯୋଗ ପରେ ପୁଲିସ ବିଭିନ୍ନ ଜାଗା ସହିତ ସ୍ଥାନୀୟ ନଦୀରେ ମଧ୍ୟ ଖୋଜାଖୋଜି କରୁଛି। ହେଲେ ବୃଦ୍ଧଙ୍କ ସନ୍ଧାନ ମିଳିନଥିବା ଜଣାପଡ଼ିଛି।
ଆଜି କେହି ଆସିନାହାନ୍ତି। ପୋଲିସ ଆସିଥିଲେ, ସେମାନେ ଆସି ଏଠି କିଛି ପଚରା ଉଚରା, ସେମାନେ ସିଧା ପାସ୍ କରି ପଳେଇଗଲେ। ପୁଲ ପାଖକୁ ସେଠି କ'ଣ କଲେ କ'ଣ ନାହିଁ ଆମେ କିଛି ସେଇଟା ଜାଣିନାହୁଁ। ପାଣି ଅଧିକ ହେଇଥିବାରୁ ବାପା ଉଠି ପାରିନଥିବେ, ସେଇଟା ମୋତେ ସନ୍ଦେହ ଆସୁଛି। 15 ଫୁଟ 20 ଫୁଟ ପାଣି ଭିତରେ ଆମେ କେମିତି ଯିବା ତଳକୁ? ଯୋଉଠି ଆମକୁ ଏତିକି ପାଣି ହେଉଛି ସେ ଜାଗା ପର୍ଯ୍ୟନ୍ତ ଆମେ ଖୋଜି ସାରିଛୁ। ବର୍ତ୍ତମାନ ବିଲ ଭିତରେ ଗଲେ ମୋର ପେଟ ଛାତି ପର୍ଯ୍ୟନ୍ତ ପାଣି ଆସୁଛି। ବିଲ ଭିତରେ ଆମେ ଚାରିପଟେ ବିଲ ଯାକ ଦେଖିଛୁ। ଗାଁ ସାରା ଲୋକ ମିନିମମ୍ 100-150 ଲୋକ ଆମେ ଖୋଜିଛୁ କାଲି, କୁଆଡ଼େ ପାଇଲୁନି। ନଦୀ ଭିତରକୁ ତ ଆମେ ତ ଯାଇପାରିବାନି ନା, ବର୍ତ୍ତମାନ ସୁଅ ଯୋଉ ଚାଲିଛି। ଆଉ ସେଥିପାଇଁ ମୁଁ ଆପଣ ମିଡ଼ିଆ ବର୍ତ୍ତମାନ ମୋ ବାପା ନିଖୋଜ ଅଛନ୍ତି, ଆମକୁ ମୋ ବାପା ଦରକାର, ଆଉ କିଛି ନାହିଁ।